ଭଗବତେ ବାସୁଦେବାୟ ନମୋ ନମଃ। ଆଜି ମା ରୁକ୍ମିଣୀ ତାଙ୍କର ସଖୀ ସୁମେଧାଙ୍କୁ ଧରି ଜଣ ଜଣ କରି ରାଜାଙ୍କର ପରିଚୟ ମାଗୁଛନ୍ତି, ଜଣ ଜଣ କରି ରାଜାଙ୍କର ଗୁଣକୀର୍ତ୍ତିକି ବଖାଣି ଦେଉଛନ୍ତି। ଆଜି ସୁମେଧା ପ୍ରଥମେ ଦେଖିଲେ ମଳୟ ରାଜା। ମଳୟ ରାଜାଙ୍କର ରୂପ ବର୍ଣ୍ଣନା କରୁଛନ୍ତି, ତାଙ୍କର ଗୁଣକୀର୍ତ୍ତିକି ବର୍ଣ୍ଣନା କରୁଛନ୍ତି। ଦକ୍ଷିଣ ପଟରେ ଯେଉଁ ରାଜାମାନେ ସମସ୍ତେ ବସିଛନ୍ତି, ସମସ୍ତେ ମଳୟ ରାଜାଙ୍କର ସେବା କରନ୍ତି, ତାଙ୍କର ବଳ ଅପାର। ଦ୍ୱିତୀୟରେ ଚିହ୍ନେଇ ଦେଉଛନ୍ତି, ହେଉଛନ୍ତି ଦୁର୍ଯ୍ୟୋଧନ, ଯାହାକି ଧୃତରାଷ୍ଟ୍ର ଗାନ୍ଧାରୀଙ୍କର ପୁତ୍ର, ଯିଏକି ଦିନେ ହେଲେ ପିତାମାତାକୁ ନମସ୍କାର କରିନାହାନ୍ତି, ମହାବୀର, ମହାବଳୀ, ମହାଯୋଦ୍ଧା। ତେଣୁ ସପ୍ତଦ୍ୱୀପକୁ ଜିଣିବାର ଶକ୍ତି ତାଙ୍କ ପାଖରେ ଅଛି। ତେଣୁ ଏମିତି ବଳଶାଳୀ, ଏମିତି ଶକ୍ତିଶାଳୀ ଇଏ ହେଉଛନ୍ତି ଦୁର୍ଯ୍ୟୋଧନ, ଯାହାଙ୍କର ମାତା ହେଉଛନ୍ତି ଗାନ୍ଧାରୀ, ପିତା ହେଉଛନ୍ତି ଧୃତରାଷ୍ଟ୍ର, ଆଉ ସେ ହେଉଛନ୍ତି କୁରୁ ଚକ୍ରବର୍ତ୍ତୀ, ଯାହାକି ଚନ୍ଦ୍ରଚୂଡ଼ ଚନ୍ଦ୍ର ମୁକୁଟକୁ ପରିଧାନ କରିଛନ୍ତି। ତେଣୁ ତାପରେ ଦ୍ୱିତୀୟ ଥର ପରିଚୟ ଦେଉଛନ୍ତି, ଏ ହେଉଛନ୍ତି ଶୁକ୍ଳବର୍ଣ୍ଣଧାରୀ, ଯେ ଶୁକ୍ଳ ବସ୍ତ୍ର ପିନ୍ଧିଛନ୍ତି, ବାମ କନ୍ଧରେ ଧନୁକୁ ଧରିଛନ୍ତି, ଦୁଇଟି ତୁଣୀର ମଧ୍ୟ କାନ୍ଧରେ ପକେଇଛନ୍ତି। ସେ ହେଉଛନ୍ତି ଯୁଧିଷ୍ଠିର, ପାଣ୍ଡୁ କୁନ୍ତୀଙ୍କର ପୁତ୍ର, ମହାବଳଶାଳୀ, ଧର୍ମପରାୟଣ, ଜୀବନରେ କେବେ ମିଥ୍ୟା କହିନାହାନ୍ତି, ଅତ୍ୟନ୍ତ ସତ୍ୟବାଦୀ। ତାଙ୍କ ଶରୀରରେ ପାପ ବୋଲି ଗୋଟିଏ ଜିନିଷ କିଛି ନାହିଁ। ଆଉ ତାଙ୍କ ପାଖରେ ଯେଉଁ ଚାରିଜଣ ଅଛନ୍ତି, ସେ ହେଉଛନ୍ତି ତାଙ୍କର ଚାରି ଭାଇ ଭୀମ, ଅର୍ଜୁନ, ନକୁଳ, ସହଦେବ। ତାପରେ ଇଏ ହେଉଛନ୍ତି କୁନ୍ତୀ ମାଦ୍ରୀଙ୍କର ପୁତ୍ର। ତେଣୁ କୁନ୍ତୀଙ୍କର ପୁତ୍ର ଆଉ ମାଦ୍ରୀଙ୍କର ପୁତ୍ର ଏ ପାଞ୍ଚ ଜଣ। ମାଦ୍ରୀ ଗର୍ଭରୁ ନକୁଳ ସହଦେବ ବେନି, କୁନ୍ତୀ ଦେବୀ ଜାତ କଲେ ଆଉ ଭାଇ ତିନି।
କୁନ୍ତୀ ଦେବୀ ଜାତ କଲେ ଆଉ ଭାଇ ତିନି, କୁନ୍ତୀ ଦେବୀ ଜାତ କଲେ ଆଉ ଭାଇ ତିନି।
ଧୃତରାଷ୍ଟ୍ର ପୁତୁରାଏ ଦୁର୍ଯ୍ୟୋଧନ ଅଂଶୀ, ପବିତ୍ର ରାଜା ଏ ଅଟେ ସୁଧ ସୋମବଂଶୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମାଦ୍ରୀଙ୍କ କୋଳରୁ ଜନ୍ମ ନେଇଥିଲେ ନକୁଳ ଆଉ ସହଦେବ, ଆଉ କୁନ୍ତୀଙ୍କ ଠାରୁ ଜନ୍ମ ନେଇଥିଲେ ଯୁଧିଷ୍ଠିର, ଭୀମ ଆଉ ଅର୍ଜୁନ। ତେଣୁ ଧୃତରାଷ୍ଟ୍ରଙ୍କର ପୁତୁରା, ଦୁର୍ଯ୍ୟୋଧନଙ୍କର ଅଂଶୀ ଏ ହେଉଛନ୍ତି ଯୁଧିଷ୍ଠିର। ଇଏ ହେଉଛନ୍ତି ସତ୍ୟବାଦୀ, ନ୍ୟାୟବାଦୀ ଏବଂ ଜଣେ ବଡ଼ ବୀରଶାଳୀ, ଜଣେ ବୀରଙ୍କ ଉପରେ ବୀର, ମହାବୀର ସେ। ଆହୁରି କ'ଣ କହୁଛନ୍ତି? ଏ କୁଆରେ କଏ ପାଞ୍ଚ ଭାଇ ବଡ଼ ଯୋଧି, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ପାରନ୍ତି ଏ ସାଧି।
ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ପାରନ୍ତି ଏ ସାଧି, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ପାରନ୍ତି ଏ ସାଧି।
ଏ ଆଙ୍କର ଗୁଣ ମାନ କହିବ କେତେ, ମାନବ ନୁହଇ ଦେବଂଶୀ ପଞ୍ଚ ଭ୍ରାତେ।
ମାନବ ନୁହଇ ଦେବ ଅଂଶୀ ପାଞ୍ଚ ଭ୍ରାତେ, ମାନବ ନୁହଇ ଦେବ ଅଂଶୀ ପଞ୍ଚ ଭ୍ରାତେ।
ଆହୁରି କହୁଛନ୍ତି, ଏ ଯୁଧିଷ୍ଠିର ସାମାନ୍ୟ ନୁହନ୍ତି, ୟାଙ୍କର ଯେଉଁ ଚାରି ଭାଇ ଅଛନ୍ତି ଏମାନେ ଏକୁ ଆରେକ ଜଣେ ଜଣେ ମହାବଳଶାଳୀ। ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତିନି ପୁରକୁ ଜିଣିଲା ଭଳି ଶକ୍ତି ତାଙ୍କ ପାଖରେ ଅଛି, ସମସ୍ତଙ୍କୁ ଜିଣିବାର ଶକ୍ତି ଅଛି। ତେଣୁ ଇଏ ମାନବ କୂଳରେ ଜନ୍ମ ହେଇଛନ୍ତି ସତ୍ୟ, କିନ୍ତୁ ଏମାନେ ହେଉଛନ୍ତି ଦେବ ଅଂଶୀ, ଏମାନେ ହେଉଛନ୍ତି ଦେବ ଅଂଶୀ। ଗୁଣବନ୍ତ ପୁରୁଷ ଏ ସୁନ୍ଦର ତ ଯୁବା, ଆଜି ପର୍ଯ୍ୟନ୍ତ ଗଏହି ନଇଛନ୍ତି ବିଭା।
ଆଜି ପର୍ଯ୍ୟନ୍ତ ଗଏଇ ନହି ଛନ୍ତି ବିଭା, ଆଜି ପର୍ଯ୍ୟନ୍ତ ଗୋ ଏଇ ନହି ଛନ୍ତି ବିଭା।
ଆହୁରି ସୁମେଧା କହୁଛନ୍ତି, ହେ ମା ରୁକ୍ମିଣୀ, ଏ ପାଞ୍ଚ ଭାଇ ଯାକ ଏମିତି ଗୁଣବନ୍ତ, ଏମିତି ପଣ୍ଡିତ, ଏମିତି ବିଦ୍ୱାନ, ତା ଛଡ଼ା ଏମିତି ବଳଶାଳୀ, ତେଣୁ ୟାଙ୍କ ଭଳି ଏ ସୃଷ୍ଟିରେ ମଧ୍ୟ କେହି ହେବେନି। ଏ ପାଞ୍ଚ ଭାଇ ଯାକ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି, ଏପର୍ଯ୍ୟନ୍ତ ନବଯୁବା ହେଇ ରହିଛନ୍ତି। ଆଉ ତାଙ୍କର ପିତା ପାଣ୍ଡୁ ରାଜା, ତାଙ୍କର ପାଣ୍ଡୁ ରାଜାଙ୍କର ଦେହାନ୍ତ ହେଇଯାଇଛି। ଆଉ ପାଣ୍ଡୁ ରାଜାଙ୍କର କେମିତି ଦେହାନ୍ତ ହେଇଛି କ'ଣ କହୁଛନ୍ତି ସୁମେଧା? ତାଙ୍କ ପିତା ପାଣ୍ଡୁ ରାଜା ସତ ଶୃଙ୍ଗେ ଥିଲେ, ରମଣ କାଳେ ସେ ବଜ୍ର ସୂଚୀ ପଡ଼ି ମଲେ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ତାଙ୍କ ପିତା ପଣ୍ଡୁରାଜା ଯେତେବେଳେ ଶୃଙ୍ଗାର କରୁଥିଲେ, ସେ ସମୟରେ ତାଙ୍କ ଉପରେ ବଜ୍ର ପଡ଼ିଯାଇଥିଲା। ଆଉ ସେହି ସମୟରେ ପାଣ୍ଡୁଙ୍କର ନିଧନ ହେଇଥିଲା, ପାଣ୍ଡୁରାଜା ମୃତ୍ୟୁବରଣ କରିଥିଲେ। ସେତେବେଳକୁ ଇଏ ପାଞ୍ଚ ଭାଇଯାକ ବନସ୍ତରେ ଥିଲେ। ଯେତେବେଳେ ବନସ୍ତରେ ପିତାଙ୍କର ମୃତ୍ୟୁ ଖବର ଶୁଣିଲେ, ସେତେବେଳେ ସମସ୍ତେ ଆସି ପହଞ୍ଚିଗଲେ। ଆଉ ତାପରେ ସେ ବାରୁଣାବନ୍ତରେ ରାଜାଭିଷେକ କିଏ ହେବ ସେ କଥା ଚିନ୍ତା କଲେ। ସମୟ ଏକ ବନବାସେ ଥିଲେ ଦୁଃଖ ପାଇ, ପିତା ନିଧନେ ଅଛନ୍ତି ଏବେ ରାଜା ହୋଇ। ବିଭାକୁ ଇଚ୍ଛା ଗଜେବେ ଅଛଇ ତୁମ୍ଭର, ଶ୍ରୀହସ୍ତରେ ମାଳା ଦେଇ ଏଥୁ ତାଙ୍କୁ ବର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ସୁମେଧା କହୁଛନ୍ତି, ମା ରୁକ୍ମିଣୀ, ଏ ପାଞ୍ଚ ଭାଇଙ୍କ ଠାରୁ ଗୁଣବନ୍ତ, ଦୟାବନ୍ତ, ଜ୍ଞାନୀବନ୍ତ ଏବଂ ସତ୍ୟବାଦୀ, ଧର୍ମପରାୟଣ, ଆଉ ଏମାନେ ହେଉଛନ୍ତି ଦେବ ଅଂଶୀ। ତେଣୁ ଏମାନେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତେଣୁ ଯଦି ଯୁଧିଷ୍ଠିରଙ୍କୁ ବିବାହ କରିବ, ତାହେଲେ ମହାସୁଖରେ ମହାସୁଖରେ ତମେ ରହିବ। ତେଣୁ ଆଉ କ'ଣ କହୁଛନ୍ତି, ଆଉ କେଉଁ ରାଜାକୁ ଚିହ୍ନେଇ ଦେଉଛନ୍ତି ସୁମେଧା। ଏହାଙ୍କ ପାରୁ ସେ ଜରାସନ୍ଧ ନରପତି, ବଳବନ୍ତ ମଘ ଦେଶର ସେ ନୃପତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସାତ ଦୀପ ସାତ ସିନ୍ଧୁ କ୍ଷଣେ ପାରେ ଜିଣି, 46 ସହସ୍ର ରାଜା ବାନ୍ଧି ଅଛି ପୁଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଆଉ ଜଣକୁ ଚିହ୍ନେଇ ଦେଉଛନ୍ତି, କହୁଛନ୍ତି, ମା ରୁକ୍ମିଣୀ, ସେ ଯୁଧିଷ୍ଠିରଙ୍କ ପାଖରେ ଯିଏ ଛିଡ଼ା ହେଇଛନ୍ତି ସେ ହେଉଛନ୍ତି ମଘ ଦେଶର ରାଜା ଜରାସନ୍ଧ, ଯିଏକି ଲକ୍ଷ ଲକ୍ଷ ରାଜାମାନଙ୍କୁ ତାଙ୍କ ପାଦ ତଳେ ଖଟଉଛନ୍ତି। ତାଙ୍କର ଏତେ ବଳ, ସିଏ ଏତେ ବଳଶାଳୀ, ଯାହାକି ଏ ସ୍ୱର୍ଗମର୍ତ୍ତ ପାତାଳ ତିନିପୁରକୁ ଜିଣିବାର ସାମର୍ଥ୍ୟ ରଖିଛନ୍ତି। ତେଣୁ ଜରାସନ୍ଧ ସାମାନ୍ୟ ନୁହନ୍ତି। ତେଣୁ ଆଜି ଆପଣଙ୍କର ସ୍ୱୟମ୍ବରକୁ ଦେଖିବା ପାଇଁ ସ୍ୱୟମ୍ବର ସଭାରେ ଉପସ୍ଥିତ ହେଇଛନ୍ତି। ତାଙ୍କ ସଙ୍ଗରେ ସମସ୍ତ ରାଜାମାନଙ୍କୁ ମଧ୍ୟ ଆଣିଛନ୍ତି, ଯେଉଁମାନେ କି ତାଙ୍କ ପାଦ ତଳେ ଖଟୁଛନ୍ତି। ତୁମ୍ଭ ସ୍ୱୟମ୍ବର ଛାଡ଼ି ଅଛି ଦୟା କରି, ଏଥୁ ବାହୁଡ଼ିଲେ ନେବ ସମସ୍ତଙ୍କୁ ଧରି।
ଏଥୁ ବାହୁଡ଼ିଲେ ନେବ ସମସ୍ତଙ୍କୁ ଧରି, ଏଥୁ ବାହୁଡ଼ିଲେ ନେବ ସମସ୍ତଙ୍କୁ ଧରି।
ଲକ୍ଷେ ରାଜାମାନଙ୍କୁ ପାଦ ତଳେ ଖଟେଇଛି, କେବଳ ଆପଣଙ୍କ ସ୍ୱୟମ୍ବର ସଭାକୁ ଆସିବ ବୋଲି ସେ ରାଜାମାନଙ୍କୁ ଛାଡ଼ି ଦେଇଛି, ସେ ରାଜାମାନଙ୍କୁ ଛାଡ଼ି ଦେଇଛି। ଆଉ ଏ ସ୍ୱୟମ୍ବର ସଭାରୁ ଯେତେବେଳେ ଚାଲିଯିବ ନା, ସେତେବେଳେ ପୁଣି ଥରେ ସେମାନଙ୍କୁ ବାନ୍ଧିକି ନେଇଯିବ, ପୁଣି ଥରେ ସେମାନଙ୍କୁ ବାନ୍ଧି ନେଇଯିବ। ଆଉ କ'ଣ କହୁଛନ୍ତି ନା, ସିଏ ଗୁଣବନ୍ତ, ଅନେକ ଗୁଣ ତା ପାଖରେ ଅଛି, ବୁଦ୍ଧିମନ୍ତ, ଅନେକ କୂଟନୀତି ମଧ୍ୟ ତା ପାଖରେ ଅଛି। କ'ଣ କହୁଛନ୍ତି? ବୁଦ୍ଧିମନ୍ତ ଗୁଣମନ୍ତ ଦୁଷ୍ଟ ଏହି ରାଜା, ବିନ୍ଧ୍ୟମାଳ ନୃପତି ଏ କରି ପାଦ ପୂଜା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପୁତ୍ର ଭାଇ ନାତି ବହୁ କୁଟୁମ୍ବ ସମୃଦ୍ଧି, ଏହାକୁ ବରିଲେ ମାଗ ହେବ କାର୍ଯ୍ୟ ସିଦ୍ଧି।
ଏହାକୁ ବରିଲେ ମାଗ ହେବ କାର୍ଯ୍ୟ ସିଦ୍ଧି, ଏହାକୁ ବରିଲେ ମାଗ ହେବ କାର୍ଯ୍ୟ ସିଦ୍ଧି।
ତେଣୁ ଆଜି ସୁମେଧା କହୁଛନ୍ତି, ମା, ୟାଙ୍କର ବହୁତ ପୁତ୍ରମାନେ ଅଛନ୍ତି, ବହୁତ କୁଟୁମ୍ବ, ବହୁତ ପରିବାର ଏବଂ ଲକ୍ଷ ଲକ୍ଷ ରାଜାମାନେ ତାଙ୍କ ପାଦ ସେବା କରୁଛନ୍ତି। ତେଣୁ ସମସ୍ତଙ୍କୁ ନିଜ ଆୟତରେ ରଖିଛନ୍ତି, ସମସ୍ତଙ୍କୁ କୂଟନୀତିରେ ପରାସ୍ତ କରୁଛନ୍ତି। ତେଣୁ ତାଙ୍କ ପାଖରେ ଅନେକ ଗୁଣ ଅଛି। ତେଣୁ ଆଜି ଜରାସନ୍ଧଙ୍କର ରୂପ ଗୁଣ କୀର୍ତ୍ତି ବର୍ଣ୍ଣନା କରୁଛନ୍ତି ସୁମେଧା ମା ରୁକ୍ମିଣୀଙ୍କ ଆଗରେ। ରୁକ୍ମିଣୀକି କହୁଛନ୍ତି, ମା, ଇଏ ହେଉଛନ୍ତି ଜରାସନ୍ଧ, ମଘ ଦେଶର ରାଜା, ଆଉ ଅନେକ ଦେଶର ରାଜାମାନେ ତାଙ୍କ ପାଦ ତଳେ ଖଟୁଛନ୍ତି। ଏମିତି ଏକ ଗୁଣବନ୍ତ, ଏମିତି ଏକ ବୁଦ୍ଧିମନ୍ତ ରାଜା, ଯିଏକି କୂଟନୀତି ଦ୍ୱାରା ସମସ୍ତଙ୍କୁ ପରାସ୍ତ କରିଛନ୍ତି ଏବଂ ନିଜ ବଳ ଦ୍ୱାରା ଏ ସମ୍ପୂର୍ଣ୍ଣ ତିନିପୁରକୁ ନିଜ ଆୟତରେ ରଖିବା ପାଇଁ ଚାହୁଁଛନ୍ତି। ତେଣୁ ଏ ହେଉଛନ୍ତି ଜରାସନ୍ଧ ରାଜା। ଆହୁରି ତାଙ୍କ ଗୁଣକୀର୍ତ୍ତିମାନ ଶୁଣ। କୂଳରେ ପବିତ୍ର ଏହି ବୟସରେ ଯୁବା, ଏହାକୁ ବରିଲେ ମାଗ କି ଅପୂର୍ବ ଶୋଭା।
ଏହାକୁ ବରିଲେ ମାଗ କି ଅପୂର୍ବ ଶୋଭା, ଏହାକୁ ବରିଲେ ମାଗ କି ଅପୂର୍ବ ଶୋଭା।
ଏହା ପାଦ ପୂଜା କରେ ନୃପଦମ ଘୋଷ, ପାରୁ ସେ ବସିଛି ଶିଶୁପାଳ ନରଈଶ।
ପାରୁ ସେ ବସିଛି ଶିଶୁପାଳ ନରଈଶ, ପାଳୁ ସେ ବସିଛି ଶିଶୁପାଳ ନରଈଶ।
ତେଣୁ ଏ ଜରାସନ୍ଧ ରାଜା ଯାଏ ଯିଏକି ଦମଘୋଷଙ୍କୁ ମଧ୍ୟ ତାଙ୍କ ପାଦ ତଳେ ଖଟଉଛନ୍ତି, ଆଉ ତାଙ୍କ ପାଖରେ ବସିଛନ୍ତି ଶିଶୁପାଳ। ଶିଶୁପାଳ ରାଜା ବସିଛନ୍ତି, ଯିଏକି ଶିଶୁପାଳ ଦମଘୋଷଙ୍କ ପାଖରେ ରହନ୍ତି। ସୁନ୍ଦର କଥା। ସତ୍ୟବନ୍ଧୁ ରାଜାର ଏ ଅଟଇ ସନ୍ତତି, ମହାପବିତ୍ର ରାଜା ଏ ବିଖ୍ୟାତ କୀରତି।
ମହାପବିତ୍ର ରାଜା ଏ ବିଖ୍ୟାତ କୀରତି, ମହାପବିତ୍ର ରାଜା ଏ ବିଖ୍ୟାତ କୀରତି।
ତେଣୁ ସତ୍ୟବନ୍ଧୁର ସନ୍ତାନ ହେଉଛନ୍ତି ଶିଶୁପାଳ, ଯାହାକି ତାଙ୍କର ଚେଦି ନାମ କଟକରେ ତାଙ୍କର ରାଜ୍ୟ। ତେଣୁ ଆଉ କ'ଣ କହୁଛନ୍ତି? ଚେଦି ନାମ କଟକରେ ଅଟେ ଦଣ୍ଡ ଧର, 21 ଅକ୍ଷୌହିଣୀ ବଳ ଏହାଙ୍କର।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ତେଣୁ ଯଦି ଇଚ୍ଛା ହେଉଛି ଶିଶୁପାଳଙ୍କୁ ବରଣ କରିବା ପାଇଁ, ତାହେଲେ ତାଙ୍କୁ ମଧ୍ୟ ବରଣ କର। ତାଙ୍କର 21 ଅକ୍ଷୌହିଣୀ ବଳ ସୈନ୍ୟ ସାମନ୍ତମାନେ। ତେଣୁ ଏତେ ସଂଖ୍ୟକ ସୈନ୍ୟ ସାମନ୍ତ ରଖି ସେ ଚେଦି ଦେଶର ରାଜା ହେଉଛନ୍ତି ଶିଶୁପାଳ। ତେଣୁ ରୁକ୍ମିଣୀକି କହୁଛନ୍ତି ସୁମେଧା, ମା, ଯଦି ଶିଶୁପାଳଙ୍କୁ ପସନ୍ଦ କରୁଛ ତାହେଲେ ତାଙ୍କ ଗଳାରେ ବରଣମାଳାକୁ ଗଳେଇ ଦିଅ। ତାପରେ ଆଉ ଜଣେ ରାଜାଙ୍କ ପାଖକୁ ଯାଉଛନ୍ତି, ୟାଙ୍କୁ ଚିହ୍ନ, ଏ ହେଉଛନ୍ତି କଳିଙ୍ଗ ସେନ ନରପତି। ଏଇ ପାଶରେ କଳିଙ୍ଗ ସେନ ନରପତି, ବିଚକ୍ଷଣ ବଂଶୀ କଏ ଅତି ଶୁଦ୍ଧ ଜାତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଖଡ଼ା ସାଧି ସଂଗ୍ରାମେ ଏହି ବଡ଼ ଜିତା, 9 ଲକ୍ଷ କୁଞ୍ଜର ସେ ସର୍ବେ ମଦମତା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରତ ସ୍ୱପଦାତିକ ପ୍ରମିତ ଥାଟ, ମଦନ ସେନ ରାଜାଟି ଅଟଇ ସେ ଚାଟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି କଳିଙ୍ଗ ସେନର ନରପତିଙ୍କୁ ଦୃଷ୍ଟିଗୋଚର କରାଉଛନ୍ତି। ଇଏ ହେଉଛନ୍ତି କଳିଙ୍ଗ ସେନର ନରପତି, ଯାହାଙ୍କର ସଂଗ୍ରାମ ଆଖଡ଼ା ସ୍ଥଳ ଅଛି, ଯାହାକି ଯେଉଁଠି ଆଜି ଯୁଦ୍ଧ ବିଦ୍ୟାର ଶିକ୍ଷା କରନ୍ତି। ନବଲକ୍ଷ କୁଞ୍ଜର ସେ ହେଉଛନ୍ତି ମଦମତା, ଆଉ ମଦନ ସେନଙ୍କର ସେ ହେଉଛନ୍ତି ପୁତ୍ର। ପଞ୍ଚକଟକରେ ଅଟେ ସେଇ ବଙ୍ଗଦେଶୀ, ସ୍ୱୟମ୍ବରକୁ ଏ ଆଶା କରିଅଛି ଆସି।
ସ୍ୱୟମ୍ବରକୁ ଏ ଆଶା କରିଅଛି ଆସି, ସ୍ୱୟମ୍ବରକୁ ଏ ଆଶା କରିଅଛି ଆସି।
ତେଣୁ ଏ ହେଉଛନ୍ତି ବଙ୍ଗଦେଶୀୟ, ଇଏ ପଞ୍ଚକଟକକୁ ଆସିଛନ୍ତି ଆପଣଙ୍କର ସ୍ୱୟମ୍ବର ସଭାରେ ଆପଣଙ୍କୁ ବିବାହ କରିବା ପାଇଁ। ତେଣୁ ଯଦି ଇଚ୍ଛା ହେଉଛି ତାଙ୍କ ଗଳାରେ ବରଣମାଳାଟି ପିନ୍ଧେଇ ଦିଅ। ତାପରେ କ'ଣ କହୁଛନ୍ତି ଆଜି ସୁମେଧା, ଆଉ କାହାର ପରିଚୟ କରୁଛନ୍ତି। ସାରାବତୀ କଟକର ଅଟେ ଦଣ୍ଡଧାରୀ, ଶତ ଯୋଜନରେ ଅଟେ ଅଧିକାରୀ।
ଶତ ଯୋଜନରେ ଏହି ଅଟେ ଅଧିକାରୀ, ଶତ ଯୋଜନରେ ଏହି ଅଟେ ଅଧିକାରୀ।
ତେଣୁ ଆଉ ଜଣ ରାଜାଙ୍କୁ ପରିଚୟ ଦେଉଛନ୍ତି, ସାରାବତୀ କଟକର ଇଏ ହେଉଛନ୍ତି ଅଧିପତି। ତେଣୁ ଆଜି ସାରାବତୀ କଟକର ରାଜାଙ୍କୁ ଚିହ୍ନେଇ ଦେଉଛନ୍ତି, ଇଏ ହେଉଛନ୍ତି ଲବଣ ସିନ୍ଧୁ ତଟରେ ଆଙ୍କର ପୁଣ୍ୟ ସ୍ଥାନ। ତେଣୁ ଇଏ ହେଉଛନ୍ତି ଅସୁରୀ ମାୟାରେ ତ୍ରୈଲୋକ୍ୟକୁ ଜିଣି ପାରନ୍ତି, ଯାହାକୁ କହନ୍ତି ତନ୍ତ୍ର ସାଧନା ଦ୍ୱାରା ସେ ସବୁକିଛି ଜିଣିପାରନ୍ତି। ତେଣୁ ସେଇଥିପାଇଁ ଏ ଆସୁରୀ ମାୟାରେ ଇଏ ତ୍ରୈଲୋକ୍ୟର ସିଦ୍ଧି ହେଇଛନ୍ତି, ତିନି ଲୋକରେ ଜିଣିଛନ୍ତି। ଅନେକ କାଳର ଏହି ବୃଦ୍ଧ ନୃପମଣି, ସେ ବୃଦ୍ଧ ନୃପମଣି ଅସୁରୀ ମାୟାରେ ପାରେ ତ୍ରୈଲୋକ୍ୟ ଜିଣି, ସେ ତ୍ରୈଲୋକ୍ୟ ଜିଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ଅସଂଖ୍ୟ କୁଟୁମ୍ବୀ କି ସେ ଅଗାଧ ପୟଧି, ସେ ଅଗାଧ ପୟଧି। ସହସ୍ରେକ ପୁତ୍ର ଏକୁ ଏକ ମହାଯୋଧି, ଏକୁ ଏକ ମହାଯୋଧି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ତେଣୁ ଆଜି ସୁମେଧା କହୁଛନ୍ତି ମା ରୁକ୍ମିଣୀ, ଇଏ ହେଉଛନ୍ତି ଅସୁରୀ ମାୟାରେ ଏ ତିନି ଭୁବନରେ ଆଙ୍କଠାରୁ ବଳି ଆଉ କେହି ନାହାନ୍ତି। ତନ୍ତ୍ର ସାଧନ, ତନ୍ତ୍ର ମନ୍ତ୍ର ସାଧନରେ ୟାଙ୍କୁ ଜିଣିବା ଅନେକ କଷ୍ଟ। ତା ଛଡ଼ା ଅସଂଖ୍ୟ କୁଟୁମ୍ବ ତାଙ୍କର, ଅଗାଧ ଧନ ସମ୍ପତ୍ତିର ଅଧିକାରୀ। ତେଣୁ ଯଦି ପାରୁଛ ତାହେଲେ ୟାଙ୍କୁ ବରଣମାଳା ପିନ୍ଧେଇ ଦିଅ। ତାପରେ କାହା କଥା କହୁଛନ୍ତି? ଏ ଆଗେ ବସି ଅଛି ଅନାଜୟ ଦ୍ରଥ, ପବିତ୍ର ବଂଶୀ ପିତା ଥାଉ ନୃପନାଥ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଉ ଜଣକୁ ଚିହ୍ନେଇ ଦେଉଛନ୍ତି, ଇଏ ହେଉଛନ୍ତି ଜୟଦ୍ରଥ। ପବିତ୍ର ବଂଶ ହେଲେ ପିତା ଥାଉ ଥାଉ ପୁତ୍ର ରାଜା ହେଉଛି, ପିତା ଥାଉ ଥାଉ ପୁତ୍ର ରାଜା ହେଉଛି। ତେଣୁ ୟାଙ୍କର ଗୁଣକୀର୍ତ୍ତି ବର୍ଣ୍ଣନା କରୁଛି, ଶୁଣ ରାଜଜେମା। କ'ଣ କହୁଛନ୍ତି? ଦୁଶୀଳା ନାମେ ଗାନ୍ଧାରୀ ରାଣୀ ରାଜ ଜେମା, ଦୁର୍ଯ୍ୟୋଧନ ଭଗିନୀ ସେ ସୁନ୍ଦରୀ ସୁଷମା।
ଦୁର୍ଯ୍ୟୋଧନ ଭଗିନୀ ସେ ସୁନ୍ଦରୀ ସୁଷମା, ଦୁର୍ଯ୍ୟୋଧନ ଭଗିନୀ ସେ ସୁନ୍ଦରୀ ସୁଷମା।
ସର୍ବଗୁଣେ ସୁଲକ୍ଷଣ ଅନୁପମ ଯୁବା, ଗତ ପଞ୍ଚମୀ ଦିନ ସେ କରାଇଛି ବିବାହ।
ଗତ ପଞ୍ଚମୀ ଦିନ ସେ କରାଇଛି ବିଭା। ଗତ ପଞ୍ଚମୀ ଦିନ ସେ କରାଇଛି ବିଭା।
ତେଣୁ ଜୟଦ୍ରଥକୁ ଚିହ୍ନେଇ ଦେଉଛନ୍ତି, ଇଏ ହେଉଛନ୍ତି ଜୟଦ୍ରଥ, ଯାହାକି ଗାନ୍ଧାରୀଙ୍କର ପୁତ୍ରୀ ଦୁଶୀଳା, ଯିଏକି ଦୁର୍ଯ୍ୟୋଧନଙ୍କର ଭଉଣୀ। ସେଇ ଦୁଶୀଳାକୁ ଏଇ 5 ଦିନ ହେବ ସେ ବିବାହ କରିଛନ୍ତି। ଏଇ 5 ଦିନ ହେବ ସେ ବିବାହ କରିଛନ୍ତି ଜୟଦ୍ରଥଙ୍କୁ। ଆଉ କ'ଣ କହୁଛନ୍ତି? ସିନ୍ଧୁ ନାମ କଟକରେ ଅଟେ ଅଧିପତି, 25 କ୍ଷୌଣୀ ବଳ ଖଟେ ତାର କତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ସେ ହେଉଛନ୍ତି ସିନ୍ଧୁ କଟକର ରାଜା, ଯାହାଙ୍କର ନାମ ହେଉଛି ଜୟଦ୍ରଥ। ତେଣୁ ଅତି ବଳଶାଳୀ, ଅତି ଗୁଣବନ୍ତ। ତେଣୁ ସେଇ ଜୟଦ୍ରଥଙ୍କୁ ଯଦି ବିବାହ କରିବା ପାଇଁ ଚାହୁଁଛନ୍ତି, ସେ ଏଠାରେ ବସିଛନ୍ତି, ତାଙ୍କୁ ବରଣମାଳା ପିନ୍ଧେଇ ଦିଅନ୍ତୁ। ତେଣୁ ଆଜି ସୁମେଧା ଆଉ କେଉଁ କେଉଁ ରାଜାମାନଙ୍କୁ ସବୁ ଚିହ୍ନେଇ ଦେଉଛନ୍ତି, ପରବର୍ତ୍ତୀ ଅଧ୍ୟାୟରେ ଆମେ ଜାଣିବା। ଆଜି ତ ସମୟ ଇସାରା ଦେଲାଣି, ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ ହରି ବୋଲ। ଜୟ
ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ, ଜୟ